ଚାରିଆଡ଼େ ହକିର ଫିଭର ଏବଂ ହକି ଫିଭରକୁ ଉପଭୋଗ କରୁଛନ୍ତି ରାଜଧାନୀବାସୀ। ରାଜଧାନୀବାସୀ ଯେଉଁଭଳି ଭାବରେ ବି ହେଉ ଟିକେଟ୍ ପାଇଁ ଲଗାଇଛନ୍ତି ଜୋର, ଯେମିତି ବି ହେଉ ସେମାନେ ହକି ଦେଖିବା ପାଇଁ କି ଚାହୁଁଛନ୍ତି ଏବଂ ଛୁଟି ହେଉ ବା ଅଫିସରେ କହିକି ହେଉ ବା ଷ୍ଟୁଡେଣ୍ଟମାନେ ହୁଅନ୍ତୁ, କଲେଜରୁ ଜଲ୍ଦି ଆସି କିଭଳି ଭାବରେ ହକି ଦେଖିବେ ସେଥିପାଇଁ ଲାଗିଛନ୍ତି ଆପ୍ରାଣ ଚେଷ୍ଟାରେ। କିନ୍ତୁ ୟାରି ଭିତରେ ଯେତେବେଳେ ହକି ଫେଭର ଅଛି, ସାମ୍ନାକୁ ଆସିଛି ହକି ଟିକେଟ୍ର ବ୍ଲାକମେଲିଂ କଥା। ଏଭଳି ଭାବରେ ଟିକେଟ୍କୁ କିଣାଯାଇ ପାଖାପାଖି 35ରୁ ଉର୍ଦ୍ଧ୍ୱ ଟିକେଟ୍କୁ ଆଜି କଳାବଜାରୀ କରୁଥିବା ବେଳେ କମିଶନରେଟ୍ ପୋଲିସକୁ ସୁରାକ ମିଳିଥିଲା ଏବଂ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ଏଥିରେ ନିୟୋଜିତ ଥିଲେ। ସେମାନେ ସଫଳତାପୂର୍ବକ ଏଇ ଯେଉଁ ଟିକେଟ୍ ବ୍ଲାକରକୁ ଧରିଛନ୍ତି। 35ଟି ଟିକେଟ୍ ସହ ନଗଦ 10,300 ଟଙ୍କା ଜବତ କରାଯାଇଛି ଏବଂ 5 ଜଣକୁ ଏଥିରେ ସମ୍ପୃକ୍ତ ଥିବା 5 ଅଭିଯୁକ୍ତଙ୍କୁ ଆଜି ଗିରଫ କରାଯାଇଛି। ତାକୁ ପ୍ରଥମେ ପଚରାପଚରି କରାଯାଇଥିଲା, କୌଣସି ପ୍ରକାର ଉକ୍ତି ସେ ପ୍ରକାଶ କରିପାରିନଥିଲେ, ସଠିକ୍ ଉତ୍ତର ଦେଇପାରିନଥିଲେ, ତେଣୁ ତାଙ୍କୁ ଗିରଫ କରାଯାଇଛି। ଆଗକୁ ଯେଉଁ ଦିନକୁ ଦିନ ହକି ଅଛି, ବିଶେଷ କରି ଆଗକୁ ଇଣ୍ଡିଆର ମ୍ୟାଚ୍ ଅଛି ଏବଂ ସେଥିପାଇଁ ସବୁଆଡ଼େ ସରଗରମ ଅଛି। ଇଣ୍ଡିଆ ମ୍ୟାଚ୍କୁ ଦେଖିବା ପାଇଁ ଲୋକ ଯେଉଁଭଳି ଭାବରେ ମଧ୍ୟ ଟିକେଟ୍ ହାତେଇବାକୁ ଚେଷ୍ଟା କରୁଛନ୍ତି। ତ ଇଏ କଥା ଯେତେବେଳେ ସାମ୍ନାକୁ ଆସିଲା, କିଛି କଳା ବଜାରୀମାନେ 200 ବା 100 ଟଙ୍କିଆ ଟିକେଟ୍କୁ ଯଥାକ୍ରମେ 2000 ଏବଂ 4000 ଟଙ୍କାରେ ବିକ୍ରି କରୁଥିବା କଥା ସାମ୍ନାକୁ ଆସିଥିଲା ଏବଂ ଏକ ସ୍ପେଶାଲ ଟିମ୍ ନିୟୋଜିତ କରାଗଲା କମିଶନରେଟ୍ ପୋଲିସ ପକ୍ଷରୁ ଏବଂ ସିଏ ଗିରଫ କରିବାରେ, ଧରିବାରେ ଏମାନଙ୍କୁ ସଫଳ ହେଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ହକି ଚାଲିଛି, ଆହୁରି ଅଛି ଅନେକ ଦିନ, 29 ତାରିଖରେ ସରିବ, କିନ୍ତୁ ତାରି ଭିତରେ ବ୍ଲାକ୍ ଯେଉଁ ହେଉଛି ଟିକେଟ୍, ଇଏ ବଡ଼ ଚ୍ୟାଲେଞ୍ଜ। କାରଣ ଯେତେବେଳେ ଅନଲାଇନରେ ଟିକେଟ୍ ମିଳୁନି ବା ଯେଭଳି ଭାବରେ ଲୋକ ଟିକେଟ୍ ଆଣୁଛନ୍ତି, କିନ୍ତୁ ଯେତେବେଳେ ଡିମାଣ୍ଡ ରହୁଛି ଟିକେଟ୍ର, ତାକୁ ଦେଖି ବଜାର ଟିକେଟ୍ ଯେଉଁ ହକି ମାହୋଲକୁ ଦେଖି ଯେଉଁଭଳି ଭାବରେ ବ୍ଲାକ୍ କରାଯାଉଛି, ଇଏ ବର୍ତ୍ତମାନ ଚ୍ୟାଲେଞ୍ଜ ରହିଛି ପୋଲିସ ପାଇଁକି ଯେ କିଭଳି ଭାବରେ ଇଏ ବ୍ଲାକିଂକୁ ବନ୍ଦ କରାହେବ, ବ୍ଲାକରମାନଙ୍କ ଦାଉରୁ କେମିତି ରକ୍ଷା କରାଯିବ ଷ୍ଟାଡ଼ିୟମକୁ। ଇଏ ବ୍ଲାକିଂକୁ ବନ୍ଦ କରିବା ପାଇଁ କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଛି। ବର୍ତ୍ତମାନ ଯେଉଁଭଳି ଭାବରେ ବି ହେଉ ଇଏ ଟିକେଟ୍ ବ୍ଲାକିଂ ବନ୍ଦ ହେବ, ସେଥିପାଇଁ ନିୟୋଜିତ ଅଛନ୍ତି ସ୍ପେଶାଲ ଟିମ୍।
କିଛି ଲୋକ କରିପାରନ୍ତି, ତା ଇଏ ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଆମେ ଗଠନ କରିଥିଲୁ, ଯେଉଁମାନେ କି କେବଳ କଳାବାଜାରୀ ଅନ୍ୟ କୌଣସି ମାଲ ପ୍ରାକ୍ଟିସ୍ ଯଦି ଇଭେଣ୍ଟକୁ ନେଇକି ଯଦି ହେବ, ତ ସେ ବିଷୟରେ ଖବର ରଖିବେ ଆଉ ଯଦି କିଛି ସାମ୍ନାକୁ ଆସୁଛି ତା ଉପରେ ଇମିଡ଼ିଏଟ୍ ଆକ୍ସନ୍ କରିବେ। और ଏହି ଟିମ୍ କାଲି ଭଲ ସଫଳତା ପାଇଛି। ଏମିତି 5 ଜଣ କଳାବାଜାରୀ କରିବା ଲୋକଙ୍କୁ ଆମେ ଗିରଫ କରିଛୁ, ଯେଉଁମାନେ କି ହକି ବିଶ୍ୱକପ୍ର ଆଉ ଅନ୍ୟ ଇଭେଣ୍ଟସର ଟିକେଟକୁ ସେଲ୍ କରୁଥିଲେ। ଏ 5 ଜଣ ମୁଖ୍ୟତଃ ଶହୀଦନଗର, ନୟାପଲ୍ଲୀ ଏରିଆର ନିବାସୀ ଅଛନ୍ତି। ଏମାନେ ଯାହା ଜଣାପଡ଼ୁଛି ଆଗରୁ ଯାଇକି ଟିକେଟ୍ କିଣିକି ଆଣିଛନ୍ତି ଲୋକଙ୍କୁ ଲଗାଇକି और ତାପରେ ଯେବେ ଦେଖିଲେ କି ଟିକେଟ୍ର ବହୁତ ଡିମାଣ୍ଡ ଅଛି, ତ ତାକୁ ବ୍ଲାକ୍ରେ ବିକ୍ରି କରିବାକୁ ସେମାନେ ଚେଷ୍ଟା କରିଛନ୍ତି, ପରନ୍ତୁ ସମସ୍ତଙ୍କୁ ଆମେ ଧରିବାର ସକ୍ଷମ ହେଇଛୁ। ଆଉ ଅନ୍ୟ ଯଦି ଏମିତି କିଛି ଲୋକ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆମେ ୱାଚ୍ ବନାଇକି ରଖିଛୁ। ଆମର ଲୋକ ସବୁ ଜାଗାରେ ସିକ୍ରେଟଲି ୱାଚ୍ ରଖୁଛନ୍ତି, ବୁଲିକି ଦେଖୁଛନ୍ତି କି ଏମିତି କୌଣସି ବି ମାଲ ପ୍ରାକ୍ଟିସ୍ ଇଭେଣ୍ଟକୁ ଖରାପ କରିବ ନାହିଁ। ଏ ଟୋଟାଲ 5 ଜଣ ପାଖରୁ ଆମକୁ 35 ହକି ଟିକେଟ୍ସ और 10,300 रुपया କ୍ୟାଶ୍ ଆମକୁ ରିକଭରି ହେଇଛି।
କେତେ ଟଙ୍କାରେ ସାର୍ ସେମାନେ ବିକ୍ରି କରୁଥିଲେ, କ'ଣ?
ଏସବୁ ଏବେ ଏଷ୍ଟିମେଟ୍ କରାଯାଉଛି। ଏବେ ଜଷ୍ଟ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି। ଏମାନେ ଆଗରୁ ବି ଯଦି କିଛି କରିଛନ୍ତି, ପରନ୍ତୁ ଯାହା ଜଣାପଡ଼ୁଛି ଏମାନେ କାଲିଠୁ ହିଁ ଏମିତି ଏସବୁ କାମ ମେନଲି ଆରମ୍ଭ କରିଥିଲେ और ଏବେ ବେଶୀ ମ୍ୟାଚ୍ ବି ଯାଇନି, ତ ଆଉ କେଉଁଠି ମାନେ ଆଗରୁ କିଛି ବିକ୍ରି ଫିକ୍ରି କରିଛନ୍ତି और କେତେ ଲୋକ ଏ ରାକେଟ୍ରେ ଇନଭଲ୍ଭ ଅଛନ୍ତି, ସବୁ ଆମେ।
ସାର୍, କେଉଁ ମ୍ୟାଚ୍ର ଟିକେଟ୍ ବିକ୍ରି କରୁଥିଲେ?
ହକିର ବିଭିନ୍ନ ମ୍ୟାଚ୍ର ଏମାନେ କହୁଥିଲେ କି ସେମାନେ ସପ୍ଲାଇ କରିପାରିବେ।
ଭୁବନେଶ୍ୱର ଡିସିପି ଏ ନେଇ ପ୍ରତିକ୍ରିୟା ଦେଇଛନ୍ତି ଯେ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସସ୍ପେକ୍ଟସମାନଙ୍କ ଉପରେ ନଜର ରଖାଯାଉଛି, ଆଉ କେଉଁମାନେ ଖସି ପଳାଇଛନ୍ତି ଏବଂ କେଉଁମାନେ ଧରା ପଡ଼ିନାହାନ୍ତି ବା କେଉଁମାନେ ଆହୁରି ବ୍ଲାକ୍ କରୁଛନ୍ତି, ତାକୁ ମଧ୍ୟ ଅଣ୍ଡର କଭର ଯେଉଁ ରହୁଛନ୍ତି ପୋଲିସ କର୍ମଚାରୀମାନେ ସିଭିଲରେ, ସେମାନେ ନୋଟିସ୍ କରୁଛନ୍ତି ଏବଂ ଯେତେ ଜଲ୍ଦି ହେବ ୟାର ମୁଖ୍ୟ ଯେ କିଙ୍ଗପିନ୍ ଅଛନ୍ତି ବା ୟା ଭିତରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।